ସୀତାରାମ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ। ସୀତାରାମ ସୀତାରାମ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ। ସୀତାରାମ ସୀତାରାମ ଜୟ ସୀତାରାମ।
बोलिए भक्तवत्सल भगवान की। अथ पंचम स्कंद समाप्त, षष्ठ स्कंद प्रारंभ। बोल प्रेमानंदी आनंदी खबर हरि। अथ षष्ठ स्कंद प्रथम अध्याय। ଅଜାମିଳକୁ ଯମଦୂତେ ଧରନ୍ତେ ମିଳି ବିଷ୍ଣୁ ଦୂତେ ତାହାଙ୍କ କଥୋପକଥନ ପ୍ରଥମ ଅଧ୍ୟାୟ। ଆନନ୍ଦ ଭଗବାନ କି।
ଜୟ ହୋ।
ଭକ୍ତି ମାତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ଏକ ହରି ହରି ବୋଲ।
ହରି
ଶୁକ ଚରଣେ ପ୍ରଣମିତ ହୋଇ ବୋଲନ୍ତି ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ, ଭୋ ଭାଗବତ, ତୁମ୍ଭେ ଆଦ୍ୟ କହିଲ ଯା ଦ୍ୱିତୀୟ ସ୍କନ୍ଧେ ନିବୃତ୍ତି ମାର୍ଗ ପ୍ରକାରେ ଯେମନ୍ତେ ଅର୍ଚ୍ଚିଆଦିପୁରେ ଯୋଗେ ଲଭନ୍ତି ପ୍ରଜାପତି କ୍ରମେ ତାଙ୍କର ସଙ୍ଗେ ମୁକ୍ତି। ଆର ପ୍ରବୃତ୍ତି ମାର୍ଗ ଯେହି ସ୍ୱର୍ଗାଦି ସୁଖ ଯହିଁ ପାଇ ପ୍ରକୃତି ବିଲୟ ଭାବି ଜନ୍ମ ମରଣ ଜୀବ ଲଭେ ହେ ସେ ପୁଣି ଯାଏ। ସେ ମାର୍ଗ କହିଲ ତୃତୀୟ ଯେ ପୁଣି ଅଧର୍ମ ଲକ୍ଷଣ ନରକମାନଙ୍କ ବର୍ଣ୍ଣନ ସେ ସ୍ୱୟଂ ବର୍ଣ୍ଣନ ଆଦି କହିଲ ଚତୁର୍ଥୀ ସମ୍ବାଦ ଉତ୍ତାନପାଦ ବଂଶାନୁଚରିତ ଦୀପଭରତ ମହୀଧର ଦ୍ୱିତୀୟ ସାଗର ପୃଥିବୀ ମଣ୍ଡଳର ସ୍ଥାନ ସୂର୍ଯ୍ୟମଣ୍ଡଳ ଜ୍ୟୋତିର୍ଗଣ ଚନ୍ଦ୍ର ତାରକା ଆଦି କରି ଭାଗବତର ଅନୁସାରେ ଯେମନ୍ତ ପ୍ରକାର ଈଶ୍ୱର ଚତୁର୍ଥ ଅଖିଳ ସଂସାର ବିଶେଷ କରି ମହାଭାଗ କହ ଅନୁରାଗେ ମହାଗ। ଶ୍ରୀ ଶୁକବାଚ, ମନ ବଚନ ଶରୀରରେ ଯେ ପ୍ରାଣୀ ପାପ କାର୍ଯ୍ୟ କରି ହଲ କରି ଦେହ ଧରି ଯେବେ ପ୍ରାୟଶ୍ଚିତ ନ କରି କିମ୍ବା ପରମ ଈଶ୍ୱର ପୂଜା ନ କରେ ଭକ୍ତି ଭରେ ଅଥବା ନାମ ସଂକୀର୍ତ୍ତନ ଶ୍ରଦ୍ଧା ନ କରେ ଭଗବାନ ନିଶ୍ଚୟ ଯାତନା ନରକ ସେ ପ୍ରାଣୀ ଲଭନ୍ତି ଅନେକ ଯେମନ ପ୍ରକାରେ ଅଭିଷେକ କରଇ ଚିକିତ୍ସା ଅନେକ ରୋଗର ଗୁରୁ ଲୋକ ଜାଣି ନିଦାନ କଥା ପରିମାଣିକ ମନ୍ଦ ମଣ ମରଣର ଆଗେ ସଂଯତ ମନ ହୋଇବେ ପାପ ନିବାରଣ ଅର୍ଥେ କରିବ ସତ୍ୟ ପ୍ରାୟଶ୍ଚିତେ ପାପ ହିତ ପରିମାଣ ତଥାପି ବିଷୟରେ ପ୍ରାଣୀ ପାପରେ ପୁଣି ହିଁ ପ୍ରବର୍ତ୍ତେ କି କାର୍ଯ୍ୟ ପ୍ରାୟଶ୍ଚିତ କି ପାପ ନିବର୍ତ୍ତ ପୁଣି ପାପ ଆଚରେ ଦ୍ୱନ୍ଦ୍ୱରେ ପ୍ରାୟଶ୍ଚିତ କୁଞ୍ଜର ସ୍ନାନ କଲା ମତ। ଶ୍ରୀ ଶୁକବାଚ, କର୍ମରେ କରି କର୍ମ ଅନୁଗ୍ରହ କରନ୍ତି ଯେ ଜନ କର୍ମ ସମୂଳେ ନାଶ ହୋଇ ଏହାର ସ୍ୱଭାବ କି ଅଜ୍ଞାନୀ ଅଧିକାରୀ ଜନ ଫଳ ପ୍ରାୟଶ୍ଚିତ ଜନ ସୁପଥ୍ୟ ଗ୍ରାସ ଯେଉଁ କରି ତାକୁ ବ୍ୟାଧି ପୀଡ଼ା ନ କରେ। ଏହି ନିୟମ ଯେ କରନ୍ତି କ୍ରମେ କଲ୍ୟାଣ ସେ ଲଭନ୍ତି। ଦେହ ବଚନ ବୁଦ୍ଧି ଘେନି ଯେ ପାପ କରିଥାଏ ପ୍ରାଣୀ ତପସ୍ୟା ଯମ ନିୟମରେ ଶମଦମ ତ୍ୟାଗ ଶୌଚରେ ସତ୍ୟ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଜ୍ଞାନୀ ନାଶନ୍ତି ପାପ କରେ। ଯେ ଶୁଣି ଦହେ ସକଳ ବେଣର ଗୁଳ୍ମ ଦାବାନଳ କେହି କେବଳ ଭକ୍ତି କରେ ଗୋବିନ୍ଦ ପାଦେ ଆଶ୍ରା କରେ ଅଘ ଶେଷ କରି ନାଶ ହେମ ଯେ ଶୁନେ ରବି ତ୍ରାସ। ହେ ରାଜା ଅଘବନ୍ଦ ଦେଇ ତବେ ପବିତ୍ର ତେଣେ ନୁହେଁ ତେମନ୍ତ କୃଷ୍ଣର ବିଷୟ ପ୍ରାଣ ଅର୍ପିଲେ ଶୁଦ୍ଧ ହୁଏ। ସୁଶୀଳ ସାଧୁ ଜନ ନାରାୟଣରେ ପରାୟଣ ତାହାଙ୍କ ଭକ୍ତି ପଥମାନ ଲୋକର କଲ୍ୟାଣ କାରଣ। ରାଜେନ୍ଦ୍ର ଶୁଣ ପରିମାଣି କୃଷ୍ଣ ବିମୁଖ ଯେତେ ପ୍ରାଣୀ ତାହାଙ୍କ ତପେ ତପେ ତାଙ୍କ ତପେ ଯେତେ ଫଳ ସଫଳ ହୋଇ ନିଷ୍କଳ କୃଷ୍ଣ ପାଦ ପଦ୍ମ ଦୁଇ ରାଗି ହୋଇ ଯିଏ କାମୁଡ଼ି ବୋଲି ନାମ ସ୍ୱପ୍ନେ ଦିନ ଦେଖଇ ମନ୍ଦାର ଦେବା ସୁଦର୍ଶନ ଧାରୀ ନବ ଦେଖି ଚିହ୍ନ ତାହାଙ୍କୁ ଯେ ଇତିହାସ ପୁରାତନ କହିବା ଶୁଣ ସାବଧାନ ବିଷ୍ଣୁଙ୍କ ଦୂତ ଯମଦୂତ।
ଚିତ୍ରକେତୁ ଚରିତ ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ଚରିତ। बोल भक्त वत्सल भगवान की
जय हो।
इति श्रीमद्भागवते महापुराणे पारमहंस्यां संहितायां षष्ठस्कन्धे चित्रकेतुविलाप नाम चतुर्दशोऽध्याय।
आनंदी कुमार हरि।